ନମସ୍କାର, ମିତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ପୁଣି ଫିଲ୍ମ ଅଭିନେତା ପପୁ ଅଡ଼ୁଆରେ। ଅନେକ ସମୟରେ ବ୍ୟକ୍ତିଗତ କାରଣରୁ ବିବାଦରେ ଫସି ରହିଥିବା ପପୁ ଏଥର ଛନ୍ଦି ହୋଇଛନ୍ତି ଏକ ନୂଆ ବିବାଦରେ। ତା ପୁଣି ତାଙ୍କର ନୂଆ ଫିଲ୍ମ ମିଷ୍ଟର କହ୍ନେୟାର ବିବାଦୀୟ ପୋଷ୍ଟର ଯୋଗୁଁ। ପୋଷ୍ଟରରେ ପପୁଙ୍କ ସହିତ 7 ଯୁବତୀ ଦେଖାଯାଉଛନ୍ତି ଏବଂ ଏମାନେ ସମସ୍ତଙ୍କୁ ଦଉଡ଼ି ସାହାଯ୍ୟରେ ନିୟନ୍ତ୍ରଣ କରୁଥିବାର ଦେଖାଯାଉଛି ପପୁଙ୍କୁ। କୃଷ୍ଣ ରଥରେ ଥିବା ତାଙ୍କ ଘୋଡ଼ାମାନଙ୍କୁ ଯେମିତି ନିୟନ୍ତ୍ରଣ କଲା ଭଳି ଏ ଚିତ୍ର ଠିକ୍ ସେମିତି ଦେଖାଯାଉଛି। ଏତେ ଅଶୋଭନୀୟ ଅରୁଚିକର ପୋଷ୍ଟରକୁ ନେଇ ଏବେ ସବୁ ମହଲରେ ନିନ୍ଦା। କଥା ଯାଇ ପହଞ୍ଚିଛି ମହିଳା ଥାନାରେ ଏବଂ ଜଣେ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ମହିଳା ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଏବଂ ଏହାକୁ ନେଇକି ଆମର ଆଜିର ମୁଦ୍ଦା ପୁଣି ମହିଳା ବିବାଦରେ ପପୁ। ଟିକେ ପଛକୁ ମଧ୍ୟ ଟିକେ ଫେରିକି ଚାହିଁବା ପପୁଙ୍କ ପାଇଁ ଇଏ କିଛି ନୂଆ କଥା ଆକ୍ଚୁଆଲି ନୁହେଁ। ପପୁଙ୍କର ଏ ବିବାଦ ପ୍ରଥମ ନୁହେଁ, ଏଇଥିପାଇଁ କହୁଛୁ ଅନେକ ବିବାଦରେ ପପୁ ଆଗରୁ ଫସି ସାରିଛନ୍ତି। ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ହେଇଛି ସେଥିରୁ ଅଧିକାଂଶ ଅଭିଯୋଗ ମହିଳାମାନେ ହିଁ ଆଣିଥାନ୍ତି ବା କରିଛନ୍ତି। ପ୍ରଥମେ ପପୁ 2016ରେ ଆସିଥିଲା ତାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ। ଅଭିନୟର ପ୍ରଲୋଭନ ଦେଖେଇ ଜଣେ ନାବାଳିକାଙ୍କୁ ଯୌନ ଶୋଷଣ କରାଯାଇଥିବା ନେଇ ନାବାଳିକା ନିଜେ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ତାଙ୍କ ବିରୋଧରେ ଆଇପିସିର ଦଫା 354 ଏ ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବାର ଦଫା ଲାଗିଥିଲା। ଦଫା 506 ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା। ଦଫା 509 ବି ଲାଗିଥିଲା, ଯାହାର ଅର୍ଥ ଖରାପ ଭାଷାରେ ଗାଳିଗୁଲଜ କରିବା। ଦଫା 34 ଅର୍ଥାତ୍ ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା ଏବଂ ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଏବଂ 12 ମଧ୍ୟ ଲାଗିଥିଲା। ଏ ଥିଲା ପ୍ରଥମ। ଏବଂ ଦ୍ୱିତୀୟ ଘଟଣା ଥିଲା କାଳିଆ ଠାକୁରଙ୍କୁ କମେଡି କରି ଦ୍ୱିତୀୟ ବିବାଦରେ ଫସିଯାଇଥିଲେ ପପୁ। ଏମିତି ଅବସ୍ଥାରେ ପପୁଙ୍କ ହୋଇଥିଲା ଯେ କାଳି ମାଡ଼ ଖାଇ କାନ ଧରିବା ପରେ ପପୁଙ୍କୁ ନିସ୍ତାର ମିଳିଥିଲା। କାଳିଆ ଠାକୁରଙ୍କୁ ପପୁ କମେଡି କରି କହିବା ପରେ ତାଙ୍କୁ ଟାର୍ଗେଟ କରିଥିଲା ଲୁଲୁ ସେନା ଏବଂ ପପୁଙ୍କ ବିରୋଧରେ ପୁରୀ ଏବଂ ବିଭିନ୍ନ ସ୍ଥାନରେ ସଂଗଠନ ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏବଂ ତୃତୀୟ ଘଟଣା ଯାହା ଆସିଥିଲା, ଜଣେ ମହିଳା ଆଇନଜୀବୀ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। କଟକ ସଦର ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ, ସେ ମହିଳା ଆଇନଜୀବୀ ଜଣକ ଅଭିଯୋଗ କରିଥିଲେ ଯେ ସେ ଗୋଟେ ହୋଟେଲରେ ଖାଉଥିବା ବେଳେ ପପୁ ଏବଂ ତାଙ୍କର କିଛି ସାଙ୍ଗ ମହିଳା ଜଣଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ ଏବଂ ଏ ଘଟଣାକୁ ନେଇ ଅଭିଯୋଗ କରିଥିଲେ ମହିଳା। ପରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇକି ମଧ୍ୟ ସେ ପୋଲିସକୁ ଜଣାଇଥିଲେ। ଇଏ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡର ବା ହିଷ୍ଟ୍ରି ଯଦି କୁହାଯିବ, ଇତିହାସ, ପପୁ ବିଭିନ୍ନ ସମୟରେ କିଭଳି ଭାବରେ ଫସିଛନ୍ତି ଏବଂ ସବୁ ମହିଳାମାନେ ତାଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। କିନ୍ତୁ ଆଜି ଯେଉଁ ଜିନିଷଟି ଆସିଛି, ଗୋଟେ ମହିଳା ନୂଆ ଫିଲ୍ମ ମିଷ୍ଟର କହ୍ନେୟା ତାର ପୋଷ୍ଟରକୁ ନେଇକି ଏ ବିବାଦ ଦେଖାଦେଇଛି। ଅଶୋଭନୀୟ, ଅରୁଚିକର, କୋଉଠି ନା କୋଉଠି ଦେଖିଲେ ଲାଗୁଛି ଯେମିତି ଶାଳୀନତାର ସବୁ ସୀମା ପାର କରିଯାଇଛି ଏଇ ପୋଷ୍ଟର। ଏବଂ ଅଧିକ ଆଲୋଚନା କରିବା, ଦୁଇ ଜଣ ଅତିଥି ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ସାମାଜିକ କର୍ମୀ ମମତା ସାମନ୍ତରାୟ ଏବଂ ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଥମେ ମମତା ମ୍ୟାଡ଼ାମ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଗତକାଲି ରାତିଠୁ ଯଦି ଯାହା କୁହାଯାଉଛି, ଯାହା ଅବସ୍ଥା ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି, ଅଭିଯୋଗ ହେଇଛି ନିହାତି ବହୁତ ଭଲ କଥା ଏବଂ ଦାବି ତ କରାଯାଇଛି ଅନେକ କିଛି ଯେ ଏଟାକୁ ବ୍ୟାନ୍ କରିଦିଆଯାଉ, ସେ ତ ଅଲଗା କଥା। କିନ୍ତୁ ଜଣେ ମହିଳା ହିସାବରେ, କେବଳ ମହିଳା ନୁହେଁ, ଯିଏ ବି ଦେଖୁଛି କି ପ୍ରକାର ଅଶୋଭନୀୟ, ଅରୁଚିକର, ମାନେ ଆମର ଆମେ କ'ଣ ଏଠିରେ ପ୍ରମାଣ କ'ଣ କରିବାକୁ ଚାହୁଁଛେ ଏମିତି ଗୋଟେ ଯଦି ପୋଷ୍ଟର କରିକି?
ଦେଖନ୍ତୁ, ଆମେ କହିବା ଯେ ସିନେମା ଜଗତ ବା ଏଇ ଯେଉଁ ଚଳଚ୍ଚିତ୍ର ଜଗତ ଭିତରେ ଏସବୁ ତ ଗୋଟେ ଗୋଟେ ବ୍ୟବସାୟିକ ସଂସ୍ଥା। ତେଣୁ ବ୍ୟବସାୟ କରିବା ପାଇଁ ଏହାର ଅର୍ଥ ନୁହେଁ, ଆର ସବୁ ବିଭିନ୍ନ ଆଇନ କାନୁନ ମଧ୍ୟ ରହିଛି। ଏ ଦୃଷ୍ଟିକୋଣରୁ ଆମେ ଯାହା ପାଇତା ବା ଯେଉଁ ଛବି ଗୁଡ଼ା ଯାହା ଅଶୋଭନୀୟ, ଯାହାକି ଅସ୍ୱସ୍ତିକର, ଆମମାନଙ୍କୁ ଆଖିକି ସୁନ୍ଦର ନ ଦିଶିବା, ଏହା ବି ମଧ୍ୟ ଗୋଟେ କ୍ଷତିକାରକ, ସମାଜକୁ କ୍ଷତି ପହଞ୍ଚାଉଛି।
ନିଶ୍ଚିତ। ମୁଁ ଟିକେ କ୍ଷମା ଚାହିଁବି, ଆପଣଙ୍କର ଟିକେ ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଠିକ୍ କରିବା ମୁଁ ପିସରକୁ ଅନୁରୋଧ କରୁଛି। ଜୟଶ୍ରୀ ମ୍ୟାଡ଼ାମ ପାଖକୁ ଯିବି ମୁଁ, ତାପରେ ପୁଣି ଥରେ ଆସୁଛି। ଏବଂ ଗୋଟେ କଥା ଯେ ଯେଉଁ କଥା ମମତା ମ୍ୟାଡ଼ାମ କହିଲେ ସେଠୁ ଟିକେ କ୍ୟୁ ନେଇକି କହିବି ଯେ ଆମର ଫିଲ୍ମଟା ଜୟଶ୍ରୀ ମ୍ୟାଡ଼ାମ ନିଶ୍ଚିତ ଭାବରେ ଲୋକ ଦେଖିଲା ଭଳିଆ, ଏବଂ ଏଇଟା କ'ଣ ଆମେ ଗୋଟେ ପୋଷ୍ଟର ଦେଖୁ ଯେ ଲୋକ ଆଟ୍ରାକ୍ଟ ହେବେ, ଖୁସି ହେବେ ବା ଯାଇକି ଦେଖିବେ ଫିଲ୍ମକୁ, ଏଇଟା ତ ଗୋଟେ ଲକ୍ଷ୍ୟ ଥାଏ ପୋଷ୍ଟର ଆଣିବାର। କିନ୍ତୁ ଏମିତି ଗୋଟେ ପୋଷ୍ଟର ଦେଖିଲା ପରେ ଆପଣଙ୍କୁ ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଏମିତି କେହି ଯାଉନାହାନ୍ତି, ଯଦି ଏଇଭଳି ଭାବରେ ଅରୁଚିକର ପୋଷ୍ଟର ଆସିବ ଆମେ ଆହୁରି ଅଧିକ ତଳକୁ ତଳକୁ ଖସୁଛେ। ଆମେ ଯେ ସିନେମା ଜଗତର ଯେଉଁ ପ୍ରକାର ଅବସ୍ଥା ଅଛି, ଆମେ ଯଦି ଏମିତି କରିବା ତାହେଲେ ଆଉ ତ ଲୋକ ଆଉ ଜମା ହଲ୍ ମୁହଁ ବି ମାଡ଼ିବେନି।
ନା, ହଲ୍ ମୁହଁ ମାଡ଼ିବେ ଯେ ଭଦ୍ରଲୋକ ମାଡ଼ିବେନି। ହଲ୍ ମୁହଁ ମାଡ଼ିବେ। ଅଶ୍ଳୀଳତା ଆଜିକାଲି ଗୋଟେ ସମାଜର ଗୋଟେ ଅଙ୍ଗ ହେଇଯାଇଛି। ଆପଣ ପିଲାମାନେ ଯେଉଁ କଲେଜରେ ପଢ଼ୁଛନ୍ତି ଦେଖୁଛନ୍ତି, ଇଏ ଇନ୍ସପାୟାର୍ଡ ନହେଲେ ଇଏ କାହିଁ କରନ୍ତା? ଲୋକଙ୍କର ଇନ୍ସପିରେସନ୍ ୟାକୁ ବେଶୀ ଘାରିଛି ବୋଲି ଇଏ କରୁଛି ନା। ତ ୟାକୁ କମ୍ପ୍ଲେନ୍ ଆଜି ଜଣେ ଆଣିଲେ ବୋଲି ଏଇଟା ଲୋକଲୋଚନକୁ ଆସିଲା। ପ୍ରଥମ କଥା ହେଲା,
ନାଇଁ, କମ୍ପ୍ଲେନ ଆଣିବା ପୂର୍ବରୁ ସୋସିଆଲ ମିଡିଆରେ ଭୟଙ୍କର ଭାବରେ ବିବାଦରେ ବର୍ତ୍ତମାନ ନିନ୍ଦା ପ୍ରବଳ ଚାଲିଛି, ସମାଲୋଚନା ଶିକାର ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଏମାନେ ଯେ ଗୋଟେ ସାରଥୀ ବାବୁକୁ ସେ କ୍ରିଟିସାଇଜ୍ କରୁନି, ସାରଥୀ ବାବୁ ତ ଅଲରେଡ଼ି କ୍ରିଟିସାଇଜ୍ କରିଛନ୍ତି।
ହୁଁ
ଏଇଟା ଗୋଟେ ଧର୍ମ ଜିନିଷଟା ଆମର, ଯେଉଁଟା କୃଷ୍ଣ ଯେଉଁଟା କରୁଥିଲେ, ଆମେ ଆମ ଧର୍ମକୁ ଗୋଟେ ନେଇକିରି ଯେଉଁ ଚଲେଇଛୁ ବିବାଦ, ଏଇଟା ନିଶ୍ଚିତ ଭାବରେ ବିବାଦକୁ ଆସିବ।
ହୁଁ
କାହିଁକିନା ଏଇଟା ଜମା ସେ ସାରଥୀ ବାବୁକୁ କହୁଛି କହିକିରି ସେ ଶ୍ରୀକୃଷ୍ଣଙ୍କୁ ତଳେ ପକେଇ ଦେଉଛି। ଆଉ ବିଶେଷ କରି ଯେଉଁ ସାରଥୀ ମାନେ ରଖିଛି ଘୋଡ଼ା, ଯେଉଁମାନଙ୍କୁ ସେ ରଥୀ କରିଛି, ସେମାନଙ୍କୁ ତ ନେଇକିରି ଯେଉଁ କରିବା କଥା, ସେ ଝିଅମାନେ କମ୍ପ୍ଲେନ୍ ଏତେ ବାଟ ହେଲା, ଫେସବୁକ୍ରେ ଆସିଲା, ଅଥଚ ସେ ଝିଅମାନଙ୍କୁ ଟିକେ ବି ଲାଗିଲାନି ଯେ ନା ଏଇଟା ଠିକ୍ ନୁହଁ ବୋଲି।
ହୁଁ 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 ହୁଁ
ସେମାନେ କହିବା କଥା କି ନୁହଁ?
ନାଇଁ, ଏଇ ପଏଣ୍ଟକୁ ବି ମୁଁ ଆସିବାକୁ ଚାହୁଁଥିଲି ଯେ ଆମେ ଅନ୍ୟ କାହାକୁ ଆମେ ଆଜି ଯୋଉ ଲିଙ୍କନ ସୁବୁଦ୍ଧି ମ୍ୟାଡାମ ଯୋଉ ଦେଇଛନ୍ତି, ମହିଳା ଥାନାରେ ଯୋଉ ପ୍ରକାର ଦେଇଛନ୍ତି, ଅଭିଯୋଗ କରିଛନ୍ତି, ଅଭିଯୋଗରେ ସେ ସବୁ କିଛି କରିଛନ୍ତି ଯେ ଫିଲ୍ମକୁ ବ୍ୟାନ୍ କରିଦିଆଯାଉ, ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ହେବା କଥା ନିଶ୍ଚିତ ଭାବରେ। କିନ୍ତୁ ମୋର ସେଇ ପ୍ରଶ୍ନ ସେ ଝିଅମାନଙ୍କୁ ବି ନେଇ, ଯୋଉ 7 ଜଣ ଝିଅ ଯୋଉ ବସିଛନ୍ତି, ସେମାନଙ୍କର ସେ ସ୍ୱାଭିମାନଟା କୁଆଡ଼େ ଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାଭିମାନଟା କୁଆଡ଼େ ଗଲା, ଯେଉଁଥିରେ କି ଅର୍ଥ ରୋଜଗାର କରିବାର ବାଟଟାକୁ ଏତେ ସହଜ କରିଦେବାଟା ଉଚିତ ନୁହଁ। ବିଶେଷ କରି ଝିଅ ହଉ ବା ପୁଅ ହଉ, ତୁମେ ଗୋଟେ ପିକ୍ଚର କଲେ କିଛି ପଇସା ପାଉଛେ, ଏଇଟା ତ କଥା।
ହୁଁ ହୁଁ ହୁଁ
ପ୍ରତ୍ୟେକ ଲୋକର କିଛି କିଛି କାର୍ଯ୍ୟ ଅଛି, ଯିଏ ଯେଉଁ କାମ କଲା ସେ ତାଥିରୁ କିଛି ଅର୍ନ କରିବା ପାଇଁ କରେ।
ହୁଁ ହୁଁ ହୁଁ
ଏମାନଙ୍କର ଅର୍ଣ୍ଣିଂ ସୋର୍ସ ହେଉଛି ସେମାନେ ପିକ୍ଚର କରୁଛନ୍ତି।
ହୁଁ
ପିକ୍ଚର ଆପଣ ଯେଉଁ କହୁଛନ୍ତି ଲୋକ ଏନଲାଇଟେଡ୍ ହେବେ, ଲୋକ ଏନଲାଇଟେଡ୍ ହେବେ, ଆପଣ ଦେଖିଥିବେ ଆଗରୁ ପିକ୍ଚର ସବୁ ଦେଖିଥିବେ, ପ୍ରତ୍ୟେକ ପିକ୍ଚର ଗୋଟେ ସାମାଜିକ ଥିମ୍ ଥାଏ, ଆଉ ସେ ଥିମ୍ରୁ ଗୋଟେ ମୋରାଲ ଜିନିଷଟା ବାହାରକୁ ଯାଏ, ଯେଉଁଟାକି ଏଥିରେ ସେଟା ମୋରାଲ ଜିନିଷ ତ ନାହିଁ, ମୋରାଲିଟି ପୁରା ଡାଉନ୍ ହେଇଯାଇଛି।
ହୁଁ ବାର୍ତ୍ତା ଗୋଟେ ଥାଏ। ହୁଁ
କିନ୍ତୁ ତା ଭିତରେ ଆମର ଧର୍ମକୁ ଆହୁରି ଆକ୍ଷେପ କରାଯାଇଛି, ଆମ ଧର୍ମଟାକୁ ବହୁତ ତଳକୁ ଖସେଇ ଦେଇଛନ୍ତି।
ହୁଁ ନାଇଁ, ମୁଁ ତ ଧର୍ମଟା ଗୋଟେ ବହୁତ ବଡ଼ ଜିନିଷ ହେଇଯାଉଛି, ବହୁତ ଅଲଗା ଜିନିଷ ହେଇଯାଉଛି। ମୁଁ କିନ୍ତୁ ଗୋଟେ ଆମେ ଯେତେବେଳେ ଗୋଟେ ସମାଜରେ ଆମେ ବଞ୍ଚୁଛେ ବା ଆମେ ସମାଜରେ ଆମେ ଯେତେବେଳେ ଚଳୁଛେ, ସେତେବେଳେ ଆମେ କ'ଣ ପ୍ରମାଣ କରିବାକୁ ଯାଉଛେ? ଆମର ରୁଚିବୋଧ ଯୋଉଟା ଥାଏ, ଆମେ କ'ଣ ଏତେ ତଳକୁ ଖସିଗଲାଣି ଯେ ଆମେ ମନ ଇଚ୍ଛା ଏମିତି କାମ କରିବା ଏବଂ ଆମକୁ
ନାଇଁ, ରୁଚି ବୋଧ ଏଇ ଦୁଇଟା ୱାର୍ଡ଼କୁ ମିଶାନ୍ତୁନି। ଏମାନଙ୍କର ରୁଚି ବୋଲି କିଛି ନାହିଁ, ଏମାନେ ପଇସା ରୋଜଗାର କରିବା ପାଇଁ ମାନେ ସେ ଭାବନ୍ତି ଯେ ଏଇସବୁ ଜିନିଷ ଗୁଡ଼ିକ ହେଉଛି ମାଧ୍ୟମ। ଏମାନେ ବୁଝିପାରନ୍ତିନି ଯେ ମଣିଷ ସବୁବେଳେ, ଆପଣ ଥରେ ଗୋଟେ ସେ ଡିଜେ ପରା ବାଜିଲେ ବିରକ୍ତ ଲାଗିଯାଉଛି, ଆଉ ଏସବୁ ଜିନିଷକୁ କେମିତି ଜଣେ ଆକ୍ସେପ୍ଟ କରିବ?
ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ଯେତେ ଡିଜେ ବାଜିବାରେ ଯେଉଁ ନାଚି ନେଇକି ଯାଉଛନ୍ତି ବିଶେଷ କରି।
ହୁଁ ନାଇଁ, ଆହୁରି ଗୋଟେ ଆଜ୍ଞା ସବୁଠୁ ଭୟଙ୍କର ଜିନିଷ ହେଲା, ଏତେ ବିବାଦ, ଏତେ ସମାଲୋଚନା ପରେ ବି ଏ ପୋଷ୍ଟରକୁ ପ୍ରତ୍ୟାହାର କରାଗଲାଣି କି? କୌଣସି ପ୍ରକାର ଆସିଲାଣି କି କ୍ଷମା ପ୍ରାର୍ଥନା ଯେ ନାଇଁ ଏମିତି ଗୋଟେ କିଛି ଆମେ କାହାର ଗୋଟେ ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା ଅଛି ମାନେ।
ନା, ଆପଣ ପରା ଦେଖିଛନ୍ତି ଯେ କାଳିଆ ଠାକୁରଙ୍କୁ ସିଏ ଅପମାନିତ କରିଥିଲା, କେତେ ସମୟ ଲାଗିଲା ତାକୁ ସେ କଳା ଚୂନ ଲଗେଇଲା ପର୍ଯ୍ୟନ୍ତ ସେ କହିଥିଲା କି?
ହୁଁ ହୁଁ ହୁଁ
ସେମାନେ ଯେଉଁଟା କରୁଛନ୍ତି ସେଟାକୁ ଠିକ୍ ବୋଲି ଭାବୁଛନ୍ତି, ତାକୁ ସାମାଜିକ ସ୍ତରରେ ରେକମେଣ୍ଡ ବି କରିଦେଉଛନ୍ତି ଯେ ଏଇଟା ଚାଲିବ। କିନ୍ତୁ ୟା ପାଇଁ ଘୋର ବିରୋଧ କରିବା କଥା।
ହୁଁ
ଆଉ ବିଶେଷ କରି ଏଇ ଯେଉଁ ଲେଡ଼ିଜ୍ ମାନେ, ଏମାନେ କେମିତି ବିରୋଧ କଲେନି? ସେମାନେ ବି ତ ଲେଡ଼ିଜ୍ ଆମ ଭଳିଆ।
ନାଇଁ, ଠିକ ଠିକ।
ଆମ ଆଖିକୁ ଯଦି ସେଟା ଦିଶିଲା, ସେମାନଙ୍କ ଆଖିକୁ କାହିଁ ସେଟା ଦିଶିଲା ନାହିଁ?
ନାଇଁ, ମୁଁ ସେଇ ପଏଣ୍ଟକୁ ବି ଆସିବାକୁ ଚାହୁଁଥିଲି, ଆପଣ ଟିକେ ଆଗୁଆ ଆସିଗଲେ, ମୁଁ ବାଧ୍ୟ ହେଉଛି।
କାହିଁକି ସେମାନେ ରିଆକ୍ଟ କଲେ ନାହିଁ?
କିନ୍ତୁ ସତରେ ଯେ ଆମେ ସମସ୍ତଙ୍କୁ ଖାଲି ଅନ୍ୟମାନଙ୍କୁ ଦୋଷ ଦେଇଦେବା ଆଉ ଝିଅମାନଙ୍କୁ ଦୋଷ ଦେବାନି, ଏଇଟା ବିଲକୁଲ ନାହିଁ। ବାଲାନ୍ସ ରହିବ ନିଶ୍ଚିତ ଭାବରେ।
ନା, ଝିଅମାନେ ତ ନହେଲେ ସେ କାହିଁ ଚଲେଇଥାନ୍ତା?
ଆମର ମତ ବି ଏମାନେ ବି ଇକ୍ୱାଲି ଦୋଷୀ, ସେତିକି ସମ ପରିମାଣର ଦୋଷୀ ଯେ ଆପଣମାନେ ଯେତେବେଳେ ଆପଣଙ୍କର ସ୍ୱାଭିମାନ ଉପରକୁ ଆସୁଛି, ଆପଣମାନେ ଏସବୁ ଯୁବତୀ ଗୁଡ଼ାକ ଝିଅମାନେ ଯେତେବେଳେ ନିଜର ସ୍ୱାଭିମାନ ବା ଇଜ୍ଜତ ଉପରେ ଆସୁଛି, ଆପଣମାନେ ଏମିତି କରିବାକୁ ରାଜି କେମିତି ହେଉଛନ୍ତି? ଗୋଟେ ଛୋଟ ବିରତି ନେଇଯିବା, ବିରତିର ବାଧ୍ୟବାଧକତା ଅଛି, ଖୁବ୍ ଶୀଘ୍ର ଫେରିବା। ମମତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆଲୋଚନା ଆଗକୁ ବି ବଢ଼େଇବା। ମମତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଅନେକ ସମୟ ହେଲାଣି ଆପଣ ଚୁପ୍ ହେଇକି ବସିଛନ୍ତି। ଯେ ପ୍ରକୃତରେ ଇଏ ଗୋଟେ ପୋଷ୍ଟର ଆପଣ ଦେଖିପାରୁଥିବେ, ପୋଷ୍ଟର ଯେଉଁ ଭଳିଆ, ଏଟାକୁ ନେଇକି ପ୍ରଥମେ ତ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମାନେ ଆମ ସଂସ୍କୃତି, ରୁଚିବୋଧତା ଯେମିତି କହୁଥିଲି, ଏ ସବୁ ଉପରେ ତ ଗୋଟେ ବଡ଼ ଝଟକା ଲାଗୁଛି, କୁଠାରଘାତ ବୋଲି କୁହାଯାଇପାରିବ ଏବଂ ବହୁତ ଚର୍ଚ୍ଚା, ବହୁତ ଇଏ। କିନ୍ତୁ ଯେତେବେଳେ ପପୁଙ୍କ ପାଖକୁ ଆସିବି, ଇଏ କ'ଣ ସବୁବେଳେ ଗୋଟେ କିଛି ନା କିଛି ବିବାଦୀୟ ସ୍ଥିତିରେ ରହିବାକୁ ଭଲ ପାଆନ୍ତି ନା କ'ଣ? ମୁଁ ପ୍ରକୃତରେ ଜାଣିବାକୁ ଚାହିଁବି ଆପଣଙ୍କୁ।
ଦେଖନ୍ତୁ, ମୁଁ ତ କହିବି ସେ ଯେଉଁ ପପୁଙ୍କ କଥା ଆପଣ ଯେଉଁ କହୁଛନ୍ତି, ଖାଲି ପପୁଙ୍କ କଥା କହିବାନି, ଏଇଟା ଗୋଟେ କମନ୍ କଥା କହିବା। ଏବେ ଯେଉଁ ସ୍ଥିତି ସବୁଯାକ ଆମେ ଦେଖୁଛେ ଚଳଚ୍ଚିତ୍ର ଜଗତରେ, କିମ୍ବା ଆପଣ ଯେଉଁ ସଙ୍ଗୀତ ସବୁ ଅଶ୍ଳୀଳ ସଙ୍ଗୀତ ବି ପରିବେଷଣ କରାଯାଉଛି, ତାକୁ ଯେଉଁ ଭଳିଆ ଟ୍ୟାଗ୍ କରାଯାଉଛି, ସବୁ କଥା ନେଇକରି ବିଚାର କରିବା ଯେ ବାସ୍ତବିକ କଥା ହେଉଛି ମହିଳାଙ୍କର ଉପରେ ଯେଉଁ ଅଶ୍ଳୀଳ ଛବି, ଯେଉଁ ଛବିକି ଆମକୁ ଦେଖିବାକୁ କଷ୍ଟଦାୟକ ହୁଏ, ସେ ସବୁ ପାଇଁ ବି ମଧ୍ୟ ଆଇନ କାନୁନ ରହିଛି, ଆଇନର ଧାରା ଗୁଡ଼ାକ ରହିଛି ତା ଦେହରେ, ଯେଉଁଥିରେ କି ସେମାନେ ବି ଦଣ୍ଡିତ ହେଇପାରିବେ।
ହୁଁ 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 ହୁଁ
ବିଶେଷ କରି ଏଇ ଛବି କଥା ଆମେ ଆଜି ଯେଉଁ ମିଷ୍ଟର କହ୍ନେୟା ଯେଉଁ ଛବିଟିର ପପୁଙ୍କ କଥା କହୁଛନ୍ତି, ସେ ଯେଉଁଭଳି ମୁଁ ତ ଦେଖୁଛି ଏଇଟା ଗୋଟେ 6ଟା ଝିଅଙ୍କୁ ଯେମିତି ତାକେ 7ଟା ଝିଅଙ୍କୁ ଦଉଡ଼ିରେ ବାନ୍ଧିକିରି ଏଇଟାକୁ ଇଏ କରୁଛନ୍ତି, ଏଇଟା ଗୋଟେ ଯେଉଁ ମେସେଜଟା ସମାଜକୁ ଯିବା କଥା, ବା ଯେଉଁ ଚଳଚ୍ଚିତ୍ର ହଉ କି ଆପଣମାନଙ୍କର ଯେଉଁ ସିରିଏଲ ଟିଭିରେ ହଉ, ବିଭିନ୍ନ ପ୍ରକାର ଆୱାରନେସ୍ ତିଆରି କରିବା ପାଇଁ, ଏମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ନେଉଛନ୍ତି, ସିନେମା ନେଉଛନ୍ତି।
ହୁଁ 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 7ଟା ଝିଅ। ନାଇଁ, ଗୋଟେ ବଡ଼ କଥା ଏଇଠି ଗୋଟେ ବଡ଼ କଥା ଆପଣ ଯୋଉଟା କହୁଛନ୍ତି, ଆପଣଙ୍କର କ'ଣ ବିକ୍ରି ହେବା ପାଇଁ ଆପଣଙ୍କର ସିନେମା ହଉ, ସିରିଏଲ ହଉ କିମ୍ବା ଅନ୍ୟ କିଛି ବି ହଉ, ଆପଣଙ୍କର ମନୋରଞ୍ଜନ କରିବା ଅର୍ଥ କ'ଣ ଝିଅଙ୍କୁ ଶସ୍ତା କରିକି ଦେଖେଇବାରେ ହେଲେ ଆପଣ ମାର୍କେଟିଂ ଷ୍ଟ୍ରାଟେଜି, ଏଇଟା ଗୋଟେ କ'ଣ ଷ୍ଟ୍ରାଟେଜି ଆପଣଙ୍କର?
କହୁଛି ମ୍ୟାଡ଼ାମ, ହଁ, କେବେ ନୁହେଁ ମ୍ୟାଡ଼ାମ, ସେଇଟା ନୁହେଁ। ଦେଖନ୍ତୁ, ଏଇ ଆମେ ସବୁ ଏଇ ଗୋଟେ କଥା ଗୁଡ଼ାକ ଉପରକୁ ଯିବା ଯେ ବାସ୍ତବିକ ଆମେ କେହି ୟା ଉପରେ ନଜର ଦଉନେ ବା ମନୋରଞ୍ଜନ କରିବା ପାଇଁ ଆମେ ଦେଖୁଛେ ତାର ଶବ୍ଦ ଗୁଡ଼ା ଯେ ଗୀତରେ ଯିଏ ଯାହା ପାଇଲା, ବିଭିନ୍ନ ପ୍ରକାର ଅଶ୍ଳୀଳ ସଙ୍ଗୀତ ବି ତା ଦେହରେ ପରିବେଷଣ ହେଉଛି, ତା ଦେହରେ ଅଶ୍ଳୀଳ ଚିତ୍ର ମଧ୍ୟ ରହୁଛି।
ନିହାତି।
ଗୋଟେ ମହିଳାଟାକୁ ଏଇଭଳିଆ ଗୋଟେ ଘୋଡ଼ା କରିବ ଏବଂ ତା ବେକରେ ଥୋଇକି ତାକୁ ଗୋଟେ ଦେଖେଇବ, ଏସବୁ ବିଭିନ୍ନ ଆଠାରୁ ବି ମଧ୍ୟ ଆହୁରି ଅଶ୍ଳୀଳ ଚିତ୍ର, ଯେଉଁଟାକି ଆମକୁ ଦେଖିବାକୁ ସମସ୍ତଙ୍କୁ ପରିବାର ପିଲାମାନଙ୍କୁ ଧରିକିରି ବସିବା ପାଇଁ ବି ମଧ୍ୟ ଭାରି ଅସ୍ୱସ୍ତି ଲାଗେ।
ହୁଁ ହୁଁ ହଁ, ନାଇଁ, କିନ୍ତୁ ଗୋଟେ
ତେଣୁ ଏସବୁ ଗୋଟେ କଥା, ଏସବୁ ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ଲେଖକ ଅଛନ୍ତି, ୟା ଦେହରେ ଯେଉଁ ଲେଖୁଛନ୍ତି, ଯେ ରାଇଟଅପ୍ ଦେଉଛନ୍ତି, ସଙ୍ଗୀତ ବି ମଧ୍ୟ ଯେଉଁମାନେ ମ୍ୟୁଜିକ୍ ଦେଉଛନ୍ତି,
ହୁଁ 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 ହୁଁ
ଏମାନଙ୍କ କଥା ଭାବନ୍ତୁ ଥରେ। ଏମାନଙ୍କର ଗୋଟେ ବିବେକ ରହିବା ଦରକାର। ଆମର ଲେଖା ସେଇଟା ଗୋଟେ ହିତକାରକ ହେବା ଦରକାର, ସମାଜକୁ ଗୋଟେ ହିତ ଦେବା ଦରକାର, ସମାଜରେ ସମସ୍ତେ ସଚେତନ ହେଲା ଭଳି ବାର୍ତ୍ତା ଦେବା ଦରକାର। ଆଉ ଏଇଭଳି ତା ମନ ଇଚ୍ଛା ଯାହା ପାଇ ତା ଯେ ବ୍ୟବସାୟଗତ ବ୍ୟବସାୟ କରିବା ପାଇଁ ଯେ ଆମେ ଗୋଟେ ଏଇ ପଦ୍ଧତିକୁ ଆପଣେଇ ନେବା, ଏଇଟା ଗୋଟେ ଠିକ୍ ନୁହେଁ।
ନାଇଁ, ଠିକ ନୁହେଁ। ନାଇଁ, ମାନେ ଏଇଠୁ ଗୋଟେ ମେସେଜ।
ଏଇଟା ଗୋଟେ କେମିତି ଗଲା? ୟାକୁ ତ ଆମର ଯୋଉ ସେମାନେ ତ ପାହାଚ ପାହାଚ ଅଛି ଗୋଟେ ସିନେମାକୁ ପ୍ରଦର୍ଶିତ କରିବା ପାଇଁ, ତାପରେ ତାଙ୍କର ଯାହା ଯାହା ଷ୍ଟେପ୍ ଅଛି ସେଗୁଡ଼ା ତ ସେ ମେଣ୍ଟେନ୍ ବି କରିଥିବେ।
ହୁଁ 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 ନାଇଁ, ଗୋଟେ ବାର୍ତ୍ତା ଏଇଟା କୋଉଠି ନା କୋଉଠି ଯାଉନି, ଏବଂ ଏଇଟା ଗୋଟେ ବଡ଼ ଦାୟୀ କୋଉଠି ନା କୋଉଠି ଆମେମାନେ ବି ସଭ୍ୟ ସମାଜରେ ଆମେମାନେ ଅଛେ ଜୟଶ୍ରୀ ମ୍ୟାଡାମ, କିନ୍ତୁ ବୋଧ ହୁଏ ବାରମ୍ବାର ବର୍ଷ ପରେ ବର୍ଷ ଆମେ ଦେଖିଛୁ ଯେ ସେ ଯେମିତି ମ୍ୟାଡାମ କହୁଛନ୍ତି, ଗୀତରେ ହଉ, ସେ ଯୋଉ ଲେଖାରେ ହଉ, ଡାଇଲଗରେ ହଉ, ଦେଖିବାରେ ହଉ, ଭିଜୁଆଲ ମିଡିୟମରେ ହଉ, ଆମେ ବାରମ୍ବାର କିରକିରା କରି କରିକି ଆସିଛନ୍ତି ଗୋଟେ ନାରୀ ଚରିତ୍ରଟାକୁ ସବୁ ବିଭିନ୍ନ ପ୍ରକାରେ।
କେବଳ ନାରୀକି ଗୋଟେ ସବୁବେଳେ ଗୋଟେ
ନାଇଁ ନାଇଁ, ସିଏ ନାରୀ
ହଁ,
କଣ୍ଢେଇ କରିଛନ୍ତି
ଚରିତ୍ର, ନାଇଁ ନାଇଁ, ସିଏ
ନାଇଁ ନାଇଁ ନାଇଁ, ତା
ନାରୀକି ଗୋଟେ।
ଦେଖେଇ
ହଁ,
ବିରୋଧରେ ଏ ପର୍ଯ୍ୟନ୍ତ ସେତିକି ସ୍ୱର ଉତ୍ତୋଳନ ହେଇନି। ଏଇଟା ଗୋଟେ ବଡ଼ କାରଣ କି? କାରଣ ଏଇଟା ଗୋଟେ ବଡ଼ ଟାଇମ୍ ବା ସମୟ କୁହାଯାଇ ପାରିବ। ୟା ବିରୋଧରେ କାଲିଠୁ ଆଜି ପର୍ଯ୍ୟନ୍ତ ଯେତିକି ଆସିଲାଣି, ଗୋଟେ ବଡ଼ ବାର୍ତ୍ତା ଯିବ।
ଏଥିପାଇଁ ଗୋଟେ କଥା କହିବି ମ୍ୟାଡ଼ାମ ଯେ ଏଥିପାଇଁ ଆମର ଯେଉଁ ଦର୍ଶକମାନେ ଦେଖିବା ପାଇଁ ଆଜି ଯେମିତି ପ୍ରତିକ୍ରିୟାଶୀଳ ହେଇକିରି ଜଣେ ସାମାଜିକ କର୍ମୀ ଆଜି ଯାଇଛନ୍ତି, ଥାନା ପରିସରକୁ ଗଲେ, ତାଙ୍କୁ ଏଫଆଇଆର୍ କରାଗଲା।
ହୁଁ ହୁଁ ଇଏ ଗୋଟେ ଭଲ ଭଲ ଷ୍ଟେପ୍ ଗୋଟେ।
ଏଇଟା ବହୁତ ବଡ଼ ବଡ଼ ଷ୍ଟେପ୍ ନେଇଛନ୍ତି ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେବା।
ହୁଁ ହୁଁ
ଆମେ ସମସ୍ତେ ମଧ୍ୟ ଆମେ ଏଥିରେ ସହଯୋଗ କରିବା ଦରକାର, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବା ଦରକାର ଯେ ଏ ପାଇଁ ଏଇଟା ଗୋଟେ ବଡ଼ ଆନ୍ଦୋଳନରେ ପରିଣତ ହଉ।
ନିହାତି।
ମୋ କହିବା କଥା ଯେ ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଆମେ ସମସ୍ତେ ଶସ୍ତା ବୋଲି ଭାବି ନେଉଛେ, କାହିଁକି ନା ଆମେ ଦେଖିବା ଚଳଚ୍ଚିତ୍ର ମନୋରଞ୍ଜନ କରିବା ପାଇଁ ଆମ ସମସ୍ତଙ୍କର ଆଗ୍ରହତା ଅଛି। ଏ ଖାଲି ଏଇଥିପାଇଁ ନୁହେଁ, ଯେଉଁ ସଙ୍ଗୀତ କଥା କହିବେ, ଆମେ ଏବେ ଆସିବା ପୂର୍ବରୁ ଗୋଟେ ଭଉଣୀ ଜଣେ ପଠେଇଛନ୍ତି ସବୁ ଯେଉଁ ଭିଡ଼ିଓ ସଙ୍ଗୀତ ଯେଉଁମାନେ ସବୁ ଦେଇଛନ୍ତି ସବୁ ବିଭିନ୍ନ ସଙ୍ଗୀତର, ଆପଣ ଦେଖିବେ ସେ ସଙ୍ଗୀତ ଗୁଡ଼ାକ ଯେମିତି କାନରେ ଶୁଣି ହେବ ନାହିଁ।
ହୁଁ ହୁଁ ହୁଁ
ଏମିତି ଆଜିକାଲି ସେମାନେ ବହୁତ ଆଗ୍ରହ ଏମିତି ଟ୍ୟାଗ୍ ଲଗେଇ ଦେଉଛନ୍ତି ଯେ କି ଗୋଟେ ଯୁବ ସମାଜ ଏଥିରେ ପଥଭ୍ରଷ୍ଟ ହେବାକୁ ହେଇଯାଉଛି।
ନାଇଁ, ଶୁଣନ୍ତୁ, ଆପଣ ମ୍ୟାଡ଼ାମ କହୁଛନ୍ତି ଯାହା, ଆପଣ ଦେଖିବେ
ସେ କ'ଣ କରିବେ ଯେ ତୁରନ୍ତ ଏଇଟା ଗୋଟେ ସାଙ୍ଗେ
ହୁଁ
ଯେ
ସାଙ୍ଗେ ସେ ଦେଖିଦେବେ, ଓପନ୍ ହେଇଯିବ।
ଠିକ।
ରିଦିମ୍ ସାଙ୍ଗରେ ପିଲାମାନେ ଟିକେ ୟୁଜ୍ ଟୁ ଥାନ୍ତି। ଆପଣଙ୍କର ମ୍ୟୁଜିକଟା ଯେତେ ଧୁମଧଡ଼ାକ ହୁଏ, ପିଲା ସେଇଟାକୁ କନସେନ୍ଟ୍ରେଟ୍ କରିଥାନ୍ତି, ଗୋଟେ ଧୁମ୍ ଧୁମ୍ ଆୱାଜଟା।
ହୁଁ
ତା ସାଙ୍ଗରେ ଏମାନେ କ'ଣ କରନ୍ତି, ସେଥିରେ ଆପଣ ଯାହା ରଖିବେ, ମୁଁ ଦେଖିଛି ଆପଣ ଯଦି ତା ଦେହରେ ଭଜନ ବି ଲଗେଇଦେବେ, ସେମାନେ ଛୋଟ ଛୁଆମାନଙ୍କୁ ଦେଖିବେ ସେ ନାଚିବେ। ତାଙ୍କର କନସେନ୍ଟ୍ରେସନ୍ ସୋଲ୍ ଥାଏ ଯେ ମ୍ୟୁଜିକଟା ଯେତେ ସରଗରମ ହବ ସେ, ହଁ, ସରଗରମ ହବ, ସେମାନେ ନାଚିବେ।
ନିହାତି। ଶବ୍ଦ କଣ ହଉଛି, ତାର ଅର୍ଥ କଣ ହଉଛି ସେ ବୁଝିପାରନ୍ତି।
ତ ମାନେ ସେ ଗୋଟେ ସର୍ଟନ୍ ଏଜ୍ ଭିତରେ ସେଟା ଲିମିଟ୍ ଥାଏ। ଆମମାନଙ୍କ ଏଜ୍ ତ ନୁହଁ, ଆମେମାନେ ସମସ୍ତେ ଗ୍ରୋନ୍ ଅପ୍ ହେଇଗଲୁଣି। ଯେଉଁମାନେ ଗୋଟେ ଟିନ୍ ଏଜର୍ସ ମାନଙ୍କୁ ଏଇଟା ବେଶୀ ଆକୃଷ୍ଟ କରେ। ତ ସେଇ ଏଜ୍ରେ ଆମର ଡ୍ୟୁଟି ହେଉଛି, ସେ ପ୍ରଯୋଜକ ହଉ ବା ଯିଏ ଆକ୍ଟିଂ କରିଛି ହଉଛୁ, ସେମାନଙ୍କର ଡ୍ୟୁଟି ହେଉଛି ଯେ ଆମେ କ'ଣ କଲେ ଜିନିଷଟା ଲୋକପ୍ରିୟ ହବ ଆଉ ସେଇଟା ବାହାରକୁ ବି ଯିବ।
ହୁଁ ହଁ ହୁଁ ହୁଁ ଠିକ, ନିହାତି। ଲିଙ୍କନ ସୁବୁଦ୍ଧି ଯୋଉ କଥା କହିଲେ ମ୍ୟାଡାମ ଟିକେ ଆଗରୁ, ଲିଙ୍କନ ସୁବୁଦ୍ଧି ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ଆଜି ମହିଳା ଥାନାରେ ଦେଇଛନ୍ତି, ୟା ବିରୋଧରେ ଏତଲା ଦେଇଛନ୍ତି। ଏବଂ ଲିଙ୍କନ ମ୍ୟାଡାମ, ବହୁତ ବହୁତ ସାଧୁବାଦ ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ ଏବଂ ସମସ୍ତେ ନିଶ୍ଚିତ ଆପଣଙ୍କ ପାଖରେ ରହିବେ। ଏଇଟା ଗୋଟେ ବଡ଼ ଗୋଟେ ଇଏରେ ପରିଣତ ହେବା ନିହାତି ଦରକାର ଯେ ଆପଣ ପ୍ରକୃତରେ ଇଏକୁ ନେଇକି ଆପଣ ଯୋଉ ପ୍ରକାର ଦାବି କରିଛନ୍ତି, ଆପଣଙ୍କୁ ଲାଗୁଛି ଯେ ସେତିକି ଯଥେଷ୍ଟ ହବ ନା ଆଉ ଅଧିକ କିଛି ପ୍ରକୃତରେ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଅଲରେଡି ଯୋଉ ମହିଳା ଥାନାରେ କମ୍ପ୍ଲେନ ହେଇଛି ଏବଂ ମହିଳା କମିଶନରେ କମ୍ପ୍ଲେନ ହେଇଛି, ଅପକମିଂ ଟାଇମରେ ବାସ୍ ନେକ୍ସଟ ୟା ପରେ ସେନ୍ସର ବୋର୍ଡକୁ କମ୍ପ୍ଲେନ ଆମର ଯିବ ଏବଂ ପିଟିସନ ବି ଫାଇଲ କରିବୁ।
ହୁଁ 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 ଓକେ। ହୁଁ
ତା ବାଦେ ବର୍ତ୍ତମାନ ଅଲରେଡି ମୁଁ ସକାଳୁ ଖବର ପାଇସାରିଲିଣି ଯେ ଅନେକ ଗୁଡାଏ କଲେଜରେ ବର୍ତ୍ତମାନ ଷ୍ଟୁଡେଣ୍ଟସ ମାନେ ରେଡି ହେଇଗଲେଣି ଏବଂ ମହିଳା ସଂଗଠନ ମାନେ ବିଭିନ୍ନ ଜାଗାରୁ ସବୁ ଏକ ହେଇକି ୟା ବିରୋଧରେ ବାହାରିଲେଣି ଯେ ସମସ୍ତଙ୍କ ପାଖକୁ ଆପ୍ରୋଚ କରିବେ ଏବଂ ଦରକାର ପଡ଼ିଲେ ସେମାନେ ରାସ୍ତା ଉପରକୁ ଓହ୍ଲେଇବେ।
ହୁଁ
ତ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆମେ ଚିନ୍ତା କରିବା ଦରକାର ଯେ ସେମାନଙ୍କର କୋଉ ଭଳି ମାନସିକତା, ମେଣ୍ଟାଲି ସିକ୍ ଯାହାକୁ କୁହନ୍ତି, ଗୋଟେ ଡିସଗଷ୍ଟିଂ, ମାନେ ଗୋଟେ ଡିସଗଷ୍ଟିଂ ଆକ୍ଟ କରିବା ପୂର୍ବରୁ ଗୋଟେ ଫଟୋ ସେମାନେ ପୋର୍ଟ୍ରେ କରୁଛନ୍ତି ଯେ ଏତେ ସୁନ୍ଦର ଆର୍ଟ ଆମର, ଯଦି ଫିଲ୍ମରେ ମସଲା ପୁରେଇକି ଫିଲ୍ମକୁ ହିଟ୍ କରିବାକୁ ଚେଷ୍ଟା କରନ୍ତେ ବରଂ ଭଲ ହୁଅନ୍ତା, ରାଦର ଦାନ୍ ଏଇଭଳିଆ କଣ୍ଟ୍ରୋଭର୍ସିଆଲ ଚାପ୍ଟର ନେଇକି ସେମାନେ ଭାବୁଛନ୍ତି ପିକ୍ଚର ସୁପର ହିଟ୍ ହବ, ବେଶୀ ଇନକମ୍ କରିବା ଆମେ।
ହୁଁ ନା, ଏଇଟା ଗୋଟେ ପ୍ରପର ଟାଇମ୍ ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ଯେ ସବୁ ନେଗେଟିଭ ପବ୍ଲିସିଟି ଗୋଟେ ଯୋଉ ଅଛି ଏବଂ ଏଇଟା ବହୁତ କାମ କରେ ଏବଂ ଏଇଟା ସେଇ ଉଦ୍ଦେଶ୍ୟରେ କରାଯାଇଥିବ, ଏଇଟା ନିଶ୍ଚିତ ଭାବରେ ଆପଣ ପୁରା ସତ କହୁଛନ୍ତି। କିନ୍ତୁ ଗୋଟେ ସମୟ ଆଜ୍ଞା।
ମ୍ୟାଡାମ, ଆଉ ଗୋଟେ କଥା କହିବି, ଗୋଟେ ବହୁତ ଦୁଃଖଦ କଥା ବାଧିଲା ଯେ ମାନେ ବଲିଉଡ ଇଣ୍ଡଷ୍ଟ୍ରି କୋଉଠି, ଅଲିଉଡ କେବେ ଜୀବନରେ ତାର ପହଞ୍ଚି ବି ପାରିବନି ଏଇଭଳି ପରିସ୍ଥିତିରେ। Because ଯଦି ଆପଣ ମାନଙ୍କ ଭଳିଆ, ଏଇମାନଙ୍କ ଭଳିଆ ଆମର ରମେଶ ରାଉତ ହୁଅନ୍ତୁ କିମ୍ବା ସୀତାରାମ ଅଗରୱାଲ ଭଳିଆ ପ୍ରଡ୍ୟୁସର ହୁଅନ୍ତୁ କି ପପୁ ପମପମ ଭଳିଆ ଆକ୍ଟର ହୁଅନ୍ତୁ, ଏମାନେ ପୋକ୍ସୋ ଆକ୍ଟ ଏବଂ କାଷ୍ଟିଂ କାଉଚ ଭୋଗିଲା ପରେ ବି ଯଦି ଏପର୍ଯ୍ୟନ୍ତ ଶିକ୍ଷା ପାଇନାହାନ୍ତି, ସେମାନେ ଦେଖିବା ଦରକାର।
ହୁଁ ହୁଁ ହୁଁ
15 ଅଗଷ୍ଟରେ ଗୋଟେ ଫିଲ୍ମ ମିଶନ ମଙ୍ଗଲ ରିଲିଜ ହେଇଛି, ଅକ୍ଷୟ କୁମାର ମଝିରେ ଠିଆ ହେଇକି ଦୁଇ ପାର୍ଶ୍ୱରେ ନାରୀମାନଙ୍କୁ କେତେ ଉଚ୍ଚତା ସମ୍ମାନ ଦେଇଛନ୍ତି, ଆଉ ତମେ ଗୋଡ ତଳେ ତାଙ୍କୁ ଆଣ୍ଠେଇକି ପକେଇଛ, ଗଧ ଏବଂ ଘୋଡା ସହିତ ସମାନ କରିକି, ଗୋଟେ ବଳଦ ଭଳିଆ ସମାନ କରିକି ରସି ହାତରେ ଧରୁଛ, ଆଣ୍ଡ that two କୃଷ୍ଣଙ୍କର ପୋଜ ଦଉଛ।
ନିହାତି। ହୁଁ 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 ନିହାତି। ହଁ, ନା, ଇଏ ତ କେତେ ରୁଚିବୋଧତା, ଶାଳୀନତା, ସମ୍ଭ୍ରମତା, ଆପଣ କେତେ ୱାର୍ଡ ଲଗେଇ ପାରିବେ ଜଣା ପଡୁଛି ସେ ପୁରା ୟୁନିଟ୍ର। ମୁଁ ଆପଣଙ୍କୁ ଟିକେ ଆର ଦିଗଟା ବି ଦେଖିବାକୁ ଚାହୁଁଛି। ଆମେ କେବଳ ଏଇ ଯୋଉ ପ୍ରଯୋଜକ, ନିର୍ଦ୍ଦେଶକ ବା ଅଭିନେତାଙ୍କୁ ଦୋଷ ଦେଇକି ରହିଯିବା କି? ସେ ଯୋଉ 7ଟି ଝିଅକୁ ଦେଖାଉଛନ୍ତି ସେମାନଙ୍କର ସେ ଶାଳୀନତା କୁଆଡ଼େ ଯାଇଥିଲା ଆଜ୍ଞା? ଏଇଟା ଆପଣଙ୍କୁ ଲାଗୁନି ସେମାନଙ୍କର ବି ଟିକେ ନିଜର ସ୍ୱାଭିମାନ ଟିକେ ରହିବା ଦରକାର? ତାହେଲେ ଏମିତି ଆକ୍ଟ କରିବାକୁ ତାଙ୍କୁ କୁହାଯାଉଛି, କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନୁହେଁ କି ଲିଙ୍କନ ମ୍ୟାଡାମ?
Because they are all grown up ନା।
ମ୍ୟାଡାମ, ଏଇଠି ଗୋଟେ କହୁଛି, ଏକ ସେନ୍ସର ବୋର୍ଡ ଏଭଳି ଜିନିଷ।
କଟିଗଲା।
ହଁ, ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ ସଂଯୋଗ କଟିଯାଇଛି, ଯୋଗାଯୋଗ କଟିଯାଇଛି ଲିଙ୍କନ ମ୍ୟାଡାମଙ୍କ ସହିତ। କିନ୍ତୁ ଯୋଉ କଥା କହୁଥିଲେ ସେନ୍ସର ବୋର୍ଡ, ସେ ତ ପରବର୍ତ୍ତୀ କଥା ଆସିବ ମମତା ମ୍ୟାଡାମ, ନୁହେଁ କି? ସେଟା ସେନ୍ସର ବୋର୍ଡ ଏଟାକୁ ଆକ୍ସେପ୍ଟ କରିବ କି ନ କରିବ ସିଏ ଅଲଗା କଥା,
ସେଇଟା ଗୋଟେ ପ୍ରକ୍ରିୟା, ସେଇଟା ଗୋଟେ ତାର ପ୍ରକ୍ରିୟା
ସେଇଟା ତ ପ୍ରପର
କିନ୍ତୁ ଏମିତି
ମାଧ୍ୟମ ସେଟା
ୱେରେ,
ପିଲାମାନଙ୍କ ବିରୋଧରେ ବି ଗୋଟେ ଯିବା କଥା
ଯିବେ।
ପ୍ରପର, ହଁ, ପ୍ରପର ୱେରେ ଆମର ଲିଗାଲି ସେଟା ଯିବ, ସେଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଗୋଟେ ବାର୍ତ୍ତା। ହଁ, ନାଇଁ, ଆପଣ ଯେତେବେଳେ ଗୋଟେ ଭିଜୁଆଲି ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ପୁରା, ଆପଣ ଅନ୍ୟମାନଙ୍କୁ ଏମିତି ଅପମାନ ଦେଲା ଭଳିଆ ସ୍ଥିତିରେ ନିଜକୁ ବି ରଖିପାରିବେନି କେବେ ବି ନୁହେଁ।
ବାସ୍ତବ କଥା ଗୁଡ଼ା ଆପଣ, ହଁ,
Not at all.
ଏସବୁର ଆଉ ଗୋଟେ କଥା ଶୁଣନ୍ତୁ, ବାସ୍ତବ କଥା ଗୁଡ଼ାକୁ ଯିବା।
ଆଜ୍ଞା।
କଥା ହେଉଛି ଯେ ବର୍ତ୍ତମାନ ସ୍ଥିତି ଯେଉଁ ଝିଅମାନଙ୍କ କଥା ଆପଣମାନେ କହୁଛନ୍ତି, ସେ ଝିଅ ଯିଏ ହୁଅନ୍ତୁ ନା କାହିଁକି, ଏଇ ଯେଉଁ ଛବିରେ ଯେଉଁମାନେ ରୋଲ୍ କରୁଛନ୍ତି ତାଠାରୁ ବି ମଧ୍ୟ ଏଇଟା ତ ଆମକୁ ନିଶ୍ଚୟ ସମସ୍ତଙ୍କୁ ଖରାପ ଲାଗୁଛି ଏବଂ ଆମେ ଆଜି ସେଥିପାଇଁକା ଆଲୋଚନା ପ୍ରକ୍ରିୟା ଭିତରେ ରହିଛେ।
ହୁଁ
ବଡ଼ କଥା ହେଉଛି ଆଠାରୁ ବି ମଧ୍ୟ ଆପଣ ଦେଖିବେ ବହୁତ ଅଶ୍ଳୀଳ ଛବି ମଧ୍ୟ ପ୍ରଦର୍ଶିତ କରିଛନ୍ତି ଝିଅମାନେ, ସେ ଝିଅମାନେ କରିଛନ୍ତି, ଯାହାଟାକି ସମସ୍ତଙ୍କୁ କଷ୍ଟଦାୟକ ଲାଗେ, ଖରାପ ଲାଗେ ଦେଖିବା ପାଇଁ।
ହୁଁ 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 ହୁଁ
ଟିଭି ଯଦି ଆପଣ ଖୋଲୁଛନ୍ତି ତା ଦେହରେ ବି ସବୁବେଳେ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ପ୍ରକାର ଇଏରେ ଦେଉଛି, ଯାହାଟାକୁ ଆମେ ସୁସ୍ଥ ସମାଜ ବି ତାକୁ ଗ୍ରହଣ କରିବ ନାହିଁ।
ହୁଁ ହୁଁ
ବିଶେଷ କରିକିରି ମୁଁ କହିବାକୁ ଚାହିଁବି ଯେ ଆମର ଏଇ ଯେଉଁ ଓଡ଼ିଆ ଝିଅମାନେ କରିଛନ୍ତି, ଆମର ଓଡ଼ିଆର ସଂସ୍କୃତି ବା ସଭ୍ୟତାକୁ ଆପଣ କୁଠାରଘାତ କରୁଛି ବୋଲି ଆମେ ସମସ୍ତେ କହୁଛେ।
ହୁଁ ହୁଁ
ଏଇଟା ସବୁବେଳେ ଆମେ ବି କହିବା ଦରକାର, ଖାଲି ଏଇ କଥା, ଏଇ ଛବିଟା କଥା ନୁହେଁ।
ହୁଁ ହୁଁ ହୁଁ
ଏ ଛବି ଯେତିକି ଆଘାତ କରୁଛି, ଅନେକ ମଧ୍ୟ ଆହୁରି ଆମେ ଛବି ପ୍ରତିଟି ମୁହୂର୍ତ୍ତରେ ଦେଖୁଛେ ଯେଉଁଥିରେ କି ଅତ୍ୟଧିକ ଅଶ୍ଳୀଳତା।
ନା ନା, ଏଇଟା ଓଡ଼ିଆ ଝିଅ କାହିଁକି, ଏଇଟା
ନାଇଁ ନାଇଁ
ନାଇଁ, ଆମ ଶୁଣନ୍ତୁ,
ସମଗ୍ର ନାରୀ ଜାତି ପାଇଁ ଏଇଟା ଖରାପ।
ନାଇଁ ନାଇଁ, ସେଇ ଏତେ ବଡ଼ ଲେଭେଲକୁ ଆମେ ଏଇଥିପାଇଁ ଯିବାନି ଯେ ପ୍ରକୃତରେ ନାଇଁ ନାଇଁ, ଯେତେବେଳେ ଇଏ ଆମର ଓଡ଼ିଆ ସହିତ, ଓଡ଼ିଆ ସଂସ୍କୃତି ସହିତ ଗୋଟେ ବହୁତ ଭାବରେ ଯୋଡ଼ି ହେଉଛି ଫିଲ୍ମ କଥା ଯେତେବେଳେ ଆସୁଛି।
ସେଇଟା ନାହିଁ, ମୁଁ କହୁଛି ଗୋଟେ ସାଇନ୍ ଦିଅନ୍ତୁ ଗୋଟେ, ଶୁଣନ୍ତୁ, ସେଇଟା କହୁଛି ଯେ ଏଇଟା ଗୋଟେ କେତେ ଗୋଟେ ଇଣ୍ଡିକେଟର। ଆପଣ ମୋତେ ସୁଯୋଗ ଦେଲେ ଠିକ୍ସେ କହିହେବ।
ନିହାତି ନିହାତି, ଲେକିନ ଆପଣ ଟିକେ
ଆପଣ ଯେଉଁଟାକି ଆପଣ ସେ ଏକରେ ତାଙ୍କର ଦେଖନ୍ତୁ, ତାଙ୍କର ରୋଲଟା ହେଉଛି ସେ ଗୋଟେ କ'ଣ କୃଷ୍ଣ ହେଇଛନ୍ତି କି କ'ଣ ହେଇଛନ୍ତି କି ବିଭିନ୍ନ ସେ ଯେଉଁ ଭଣ୍ଡ କଥା ହେଇଛନ୍ତି, ସାରଥି ହେଇଛନ୍ତି କି କାହାକୁ ହେଇଛନ୍ତି ରୂପ, ସେଇଟା କଥା ମୁଁ ଜାଣିନାହିଁ।
ହୁଁ ମିଷ୍ଟର କହ୍ନେଇଆ ହେଇଛନ୍ତି ତାଙ୍କର
କନ୍ୟା ବୋଲି ତାଙ୍କୁ କହୁଛନ୍ତି ଇତ୍ୟାଦି ଇତ୍ୟାଦି, ଯେଉଁଟାକି ସମସ୍ତଙ୍କର ଇମୋସନ୍ ଯୋଡ଼ି ହେଇଛି।
ଫିଲ୍ମର ନାଁ ମିଷ୍ଟର କହ୍ନେଇଆ।
ଯେଉଁ ଭଗବାନ କୃଷ୍ଣଙ୍କ ପ୍ରତି ସେମାନଙ୍କର ଆସକ୍ତି ମଧ୍ୟ ଆମର ରହିଛି। ବିଶେଷ କରି ଖାଲି ଓଡ଼ିଶା ଲୋକ ନୁହନ୍ତି, ସମଗ୍ର ଜଗତ ମଧ୍ୟ କୃଷ୍ଣଙ୍କର ଶବ୍ଦ ଶୁଣିଲେ କହ୍ନେୟା କହିଲେ କୃଷ୍ଣ ଶ୍ରୀକୃଷ୍ଣଙ୍କୁ ବୁଝାଏ।
ନାଇଁ, ହୁଏତ ଫିଲ୍ମ ଭିତରେ ଏୟା ନଥାଇପାରେ, ସିଏ ଅଲଗା କଥା।
ଏମାନେ ବି କ'ଣ ଅଛି ଫିଲ୍ମ ଭିତରେ, ଆମେ ଫିଲ୍ମ ତ ଓଡ଼ିଆ ଫିଲ୍ମ ଦେଖାଉନା ବି।
ହଁ, କିନ୍ତୁ ପୋଷ୍ଟର ରିପ୍ରେଜେଣ୍ଟ ଯାହା କରୁଛି।
ଏଇ ଯେଉଁ ପୋଷ୍ଟର ଭିତରେ ମୁଁ କହିବା କଥା, ଆପଣ ଯେଉଁ ଝିଅମାନଙ୍କୁ, ଆମେ ତ ଝିଅମାନଙ୍କୁ ଦୋଷ ଦେବା ପୂର୍ବରୁ ଆମେ ବି ବହୁତ କଥା ବି ଚିନ୍ତା କରୁଛେ, କାହିଁକି ନା ଆମର ପିଲାମାନେ ବହୁତ ଆଜିକାଲି ଉଚ୍ଚଶିକ୍ଷିତ ପିଲାମାନେ ବି ଆର୍ଥିକ ସମ୍ବଳ ବହୁତ ସେମାନଙ୍କର ଦୁର୍ବଳ ଅଛି। ଏମାନେ ଯିଏ ତା ଭିତରେ ସମସ୍ତେ ଗୋଟେ ହିରୋଇନ୍ ହେଇଥିବେ ତାଟା ସେଇଟା ନୁହେଁ ମ୍ୟାଡ଼ାମ୍।
ନାଇଁ ନାଇଁ, ବିଲକୁଲ ନୁହେଁ। ନାଇଁ ନାଇଁ, ସେଇଠି ମ୍ୟାଡାମ,
ତା ଭିତରେ ଯେଉଁ ଯେଉଁମାନେ ଆଡ଼ିସନାଲ୍ ପାର୍ଟନର ତା ସବୁ ଥିବେ, ପାର୍ଟ କରୁଥିବେ ସବୁ, ସେମାନେ ସହଯୋଗୀ ସାଥୀ ତାଙ୍କର ରହିଥିବେ, ସେମାନେ ଆଇଟମ୍ ଝିଅମାନେ ବିଭିନ୍ନ ତାଙ୍କର ନାଁ କହୁଛନ୍ତି, ଯେଉଁଟାକି ମୁଁ କହିବାକୁ
ନାଇଁ, ଆମେ ଏଇଟା କହିକି କୋଉଟା କୋଉଠି ଆମେ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେଇ
ନାଇଁ ନାଇଁ ମ୍ୟାଡ଼ାମ୍,
ଶୁଣନ୍ତୁ।
ପାରିବା କି?
ତେଣୁ
ସେଇଟା ଆପଣ ଯେଉଁ କହୁଛନ୍ତି ମୁଁ ସେଥିରେ ଏକମତ ନୁହଁ।
ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ବି ସତ
ପିଲାମାନଙ୍କ ପାଇଁ
ନାଇଁ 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 ନାଇଁ,
ଅନେକ ଜାଗାରେ।
ଏଥିପାଇଁ ଶୁଣନ୍ତୁ, ସମସ୍ତେ ସମ୍ବେଦନଶୀଳ ହେବା ଯେ ପିଲାମାନଙ୍କୁ ଆମେ
ହୁଁ
କହିବାକୁ ତ
ଶିକ୍ଷା ଦେବା ଏବଂ ସୁପଥକୁ ପଳେଇ ଆସନ୍ତୁ, କାହିଁକିନା ଯେ ସିନେମା ଜଗତକୁ ଗୋଟେ ମାଧ୍ୟମ ଆୟୁଧ କରି ବା ସୋର୍ସେସ୍ ଅଫ୍ ଇନକମ୍ ତାଙ୍କର ରହୁଛି ସେଇଟା।
ହୁଁ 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 ନାଇଁ ନାଇଁ, ସବୁ କଥା ଠିକ ଅଛି ମ୍ୟାଡାମ, ଆପଣ ଯୋଉଟା କହୁଛନ୍ତି ମୁଁ ବି ମାନୁଛି, କିନ୍ତୁ ଆପଣ ସବୁ ଦୋଷ ସେ ନାଇଁ ନାଇଁ ନାଇଁ, ଠିକ ଅଛି, ନାଇଁ ନିଶ୍ଚିତ।
ତେଣୁ ସେଥିପାଇଁ ସେ ଛବି କରିଛନ୍ତି, ଯେଉଁମାନେ ତାକୁ କରେଇଲେ ତାଙ୍କୁ ଆମେ କରିବା। ମ୍ୟାଡ଼ାମ୍, ଝିଅମାନଙ୍କୁ କହିବା ଅପେକ୍ଷା ଆପଣ ଶୁଣନ୍ତୁ, ଆପଣ ଏଇଟା ହେଉଛି ଚିରସତ୍ୟ।
ହୁଁ ନାଇଁ, ମୁଁ ଝିଅମାନଙ୍କୁ ଦୋଷ ଦଉନି, ଆପଣ ଯୋଉଟା କହୁଛନ୍ତି ଠିକ।
ଝିଅମାନେ ଶୁଣନ୍ତୁ, ଆଜି ଖାଲି ସେଇ ଝିଅ କଥା ନୁହେଁ, ଆପଣ ଗୋଟେ ବାସ୍ତବ ବାଟକୁ କେହି ଆସୁନାହାନ୍ତି।
ହଁ,
ଝିଅମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ କରାଯାଉଛି, ସେମାନେ ହଇରାଣ ହେଉଛନ୍ତି।
ଠିକ ଅଛି, ଆପଣଙ୍କ କଥା ମୁଁ ମାନିଲି, ମୁଁ ମାନିଲି। ଲିଙ୍କନ ମ୍ୟାଡାମ ବି ଲିଙ୍କନ, ନାଇଁ ନାଇଁ, ମୁଁ ମନା କରୁନି, ମୁଁ ମନା କରୁନି।
ଏସବୁ ପାଇଁ ଦାୟୀ ଆମେ କାହାକୁ କରିବା ସେଇଟା ଏଇ ଯେଉଁ ପ୍ରଡ୍ୟୁସର, ପ୍ରଯୋଜକ, ଏଇ ଯେଉଁ ଏଇ ଯିଏ ଯାଇଛନ୍ତି ଡାଇରେକ୍ଟର ଇତ୍ୟାଦି ଇତ୍ୟାଦି, ତାଙ୍କୁ ସବୁ ତ କହିଥିବେ ରୋଲ୍ ପ୍ଲେ କରିବାକୁ ନା।
ନାଇଁ ନାଇଁ, ମୁଁ ଆପଣଙ୍କୁ କହୁ ନା ନା ମ୍ୟାଡାମ, ଆପଣଙ୍କ କଥା ମୁଁ ପୁରା ମାନୁଛି ଲିଙ୍କନ ମ୍ୟାଡାମ।
ତେଣୁ ଏମାନେ ସମସ୍ତଙ୍କୁ ଆମେ ଏଠି ଆଘାତ କରିବା ଯେ ସମସ୍ତେ ଏଇ ଯେଉଁ କାର୍ଯ୍ୟଟି କରିଛନ୍ତି, ଆଜି ସିନେମା ହେଲା, ପୋଷ୍ଟର ମରା ହେଲା, ଏତେ କଥା ସବୁ ହେଇସାରିଲା, ସିନେମା ଭିତରେ ଆପଣଙ୍କ ହଲ୍ରେ ପଡ଼ିବ, ଏ ସମସ୍ତଙ୍କୁ ଏଇଟା ଦେଖାଯାଉଛି ଝିଅମାନଙ୍କ ବେକରେ ଦଉଡ଼ି ବାନ୍ଧିକିରି ସେମାନଙ୍କୁ ଘୋଡ଼ା କରିବ, ତା ଉପରେ ଜଣେ ବସିବ, ଏଇଭଳିଆ ଯେଉଁ ଆମମାନଙ୍କୁ ଯେଉଁ ଅସୁସ୍ଥ କଲା ଆମକୁ
ହଁ। ହୁଁ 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 ତାମାନେ ଆପଣଙ୍କର କୌଣସି ନାଇଁ, ଏଇ ଝିଅମାନଙ୍କର ବା ମହିଳାମାନଙ୍କର କୌଣସି ସ୍ଥାନ ନାହିଁ ଏମିତି ଏଇ ସ୍ଥାନ ସମାଜରେ ଆପଣଙ୍କର ଅଛି?
ନାଇଁ। ଇଏ ମହିଳାଟାକୁ ଏତେ ନିମ୍ନ ସ୍ତରରେ ରଖିବା, ଝିଅମାନଙ୍କୁ କଷ୍ଟ ଦେବା, ଏଇଟା ଗୋଟେ ଅସ୍ୱାଭାବିକ କଥା।
ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? ହଁ, କ'ଣ ପାଇଁ? ଲିଙ୍କନ ମ୍ୟାଡାମ, ଆପଣଙ୍କର ଶେଷ ମତାମତ ଟିକେ ମୁଁ ନେବି।
ୟା ପାଇଁ ପଦକ୍ଷେପ ଖାଲି
ହଁ, ନାଇଁ ନାଇଁ ନାଇଁ, ଆମେ ବିଲକୁଲ ଆମେ ଆଉ କାହାକୁ ଦୋଷ କରିଦେଇକି କାହାକୁ ଖସେଇ ଦେଇ ପାରିବାନି, ଯୋଉଟା ବି ପ୍ରଶ୍ନ ଆସୁ।
ୟା ପାଇଁ କଠୋର ପଦକ୍ଷେପ ରହିବା ଦରକାର। ଏ ପଦକ୍ଷେପଟାକୁ ଏତେ ଆମେ ଶସ୍ତାଳିଆ ଖାଲି ଆଲୋଚନା ଆଉ କଥା ଭିତରେ ନେବାର ନାହିଁ।
ବିଲକୁଲ ଶସ୍ତା ନାହିଁ। ନାଇଁ।
ମୋ କହିବା କଥା, ଆମ ସମାଜ ଏକଦମ ରିଆକ୍ଟ ହେବା ଦରକାର ଯେ ସମସ୍ତେ ୟାକୁ ବିରୋଧ କରିବେ, ତାଙ୍କର ପିକ୍ଚରକୁ କେହି ଆମେ ଦେଖିବାକୁ ଯିବୁ ନାହିଁ।
ହୁଁ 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 ହୁଁ
କ'ଣ ହବ? ସବୁ ସିନେମା ହେଲେ କୋଉଠି ପଡ଼ିବ ନାହିଁ।
କେବଳ ମୁଁ ଆଉ ଟିକେ ପାଦେ ଆଗକୁ ଯିବାକୁ ଚାହୁଁଛି ମ୍ୟାଡାମ, କେବଳ ଏଇ ଫିଲ୍ମ ନାହିଁ, ଏ କୌଣସି ଜାଗାରେ ବି ମହିଳାଙ୍କୁ କୌଣସି ପ୍ରକାର ଅପମାନଜନକ ସ୍ଥିତିରେ ରଖାଯାଉଛି।
ସମାଜକୁ ଆପଣ ଦେଖନ୍ତୁ, ଆପଣ ଦେଖିବେ ଆଉ ଥରେ ଏମାନେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମ୍ୟାଡ଼ାମ, ଛବି ତିଆରି କରିଛନ୍ତି, ଆଙ୍କ ଛବିକି ଆମେ କେହି ଦେଖିବୁନି, ଆଙ୍କ ପୋଷ୍ଟର ମାନଙ୍କୁ ଚିରିକି ଫୋପାଡ଼ିବୁ, ଆମ ଜନସାଧାରଣ ସମସ୍ତେ ଆଖିରେ ପଟି ବାନ୍ଧିବୁ, ତୁମ ଏ ଛବିକି ଦେଖିବୁନି, କ'ଣ ହବ?
ହୁଁ ଠିକ। ହୁଁ ନାଇଁ ନାଇଁ, କିନ୍ତୁ ନାଇଁ, ୟାର ଆଉ ଗୋଟେ ଦିଗ ବି ଅଛି, ମୁଁ ଟିକେ ସେଇଟା ବି ଯିଏ ଦେଖୁଛନ୍ତି ଦର୍ଶକ, ନାଇଁ ନିଶ୍ଚିତ ଆମେ ସବୁ ଦିଗକୁ ଟିକେ ଦେଖିବା।
ଅସୁବିଧା କ'ଣ ହେଇଯିବ? ତେଣୁ ଇଏ ବି ଗୋଟେ ବଡ଼ ଶିକ୍ଷା ଦିଆଯିବ।
ନା ନା, ବଡ଼ ଶିକ୍ଷା ଯେ, କିନ୍ତୁ ଜୟଶ୍ରୀ ମ୍ୟାଡାମ ଟିକେ ଖାଲି ନାଇଁ ନାଇଁ, କାରଣ ଏଇଟା ବି ସବୁବେଳେ କରାଯାଏ ଯେ ନେଗେଟିଭ ପବ୍ଲିସିଟି ଗୋଟେ ବହୁତ ବଡ଼, ଏଇଟା ବି ଗୋଟେ ଷ୍ଟ୍ରାଟେଜି, ଗୋଟେ ଫିଲ୍ମକୁ ଗୋଟେ ଯୋଉଟାକୁ ଆପଣ ହିଟ୍ କରିବାକୁ ଚାହୁଁଥିବେ, କିଛି ନେଗେଟିଭ ଇଏ କରିଦେଲେ ବି ସେଟା
ସରକାର ଏମାନଙ୍କ ପ୍ରତି ପଦକ୍ଷେପ ନେବାର ଅଛି, ତାଙ୍କର ଆଇନ କାନୁନ ଅଛି ସବୁ, ତା ବାହାରକୁ ସେମାନେ ଯାଇ କାମ କରିପାରିବେ ନାହିଁ।
ଦେଖନ୍ତୁ, ସିଏ ମୋତେ ଲାଗୁଛି ଯାହା ଦେଖୁଛି ସେ ସାଟାୟାର ଟୁ ଦ ସାରଥୀ ବାବାକୁ ସାଟାୟାର କରିକି ହେଲା ଭଳିଆ ମୋତେ ଟିକେ ଟିକେ କାହିଁକି ବାସ୍ନା ହେଉଛି ସେମାନଙ୍କୁ ଦେଖିକିରି।
ହିଟ୍ ହେଇଯାଏ। ହୁଁ ହୁଁ ହଁ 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 ହୁଁ
କିନ୍ତୁ କଥା ହେଲା ସିଏ ଆଉ କାହାକୁ ରଖିପାରିଥାନ୍ତେ, ସେ ଯେଉଁ ଝିଅମାନଙ୍କୁ ନେଇ କରିଛନ୍ତି, that is the question ନା।
ଠିକ ଅଛି, ଓକେ। ମୁଁ ଶେଷ ମତାମତ ବି ଲିଙ୍କନ ମ୍ୟାଡାମଙ୍କର ନେଇଯିବି। ଲିଙ୍କନ ମ୍ୟାଡାମ, ଆପଣଙ୍କର ବି ଶେଷ ମତାମତ।
ମ୍ୟାଡାମ ଦେଖନ୍ତୁ, ଝିଅମାନେ ସବୁବେଳେ କାହିଁକି ଅବଜେକ୍ଟିଫାଇ ହଉଛନ୍ତି ଆଉ କିଏ କରୁଛି?
ହୁଁ
ପୁଅ ହଉ କି ଝିଅ ହୁଅନ୍ତୁ, ଆମେ ପୁଅମାନଙ୍କୁ କେତେଟା ଶିକ୍ଷା ଦଉଛେ ଯେ ଝିଅମାନଙ୍କୁ କୋଉ ଭଳିଆ ସମ୍ମାନ ଦବ?
ହୁଁ ହୁଁ
ଆମେ ସବୁବେଳେ ଶିଖେଇଲେ ଝିଅମାନେ କଣ କେମିତି ପିନ୍ଧିବ, ଝିଅମାନେ କେମିତି ଚାଲିବ, ଝିଅମାନେ କେମିତି ବୁଲିବ। କେତେ ଜଣ ମା ମାନେ ଆଜିକା ଡେଟରେ ପୁଅମାନଙ୍କୁ ଶିଖଉଛନ୍ତି ଯେ କୋଉ ଝିଅମାନଙ୍କୁ କେମିତି ସମ୍ମାନ ଦବ।
ହୁଁ ସେଇଠି ତ ଦୋଷ।
ସେ ସିଦ୍ଧାର୍ଥ ଟିଭିର ଏଇ ଯୋଉ ପ୍ରଡ୍ୟୁସର ସୀତାରାମ ଅଗରୱାଲ ହୁଅନ୍ତୁ କି ରମେଶ ରାଉତ ହୁଅନ୍ତୁ କି ପପୁ ପମପମ, କଣ ତାଙ୍କର ଏତିକି ଜ୍ଞାନବୋଧ ଏପର୍ଯ୍ୟନ୍ତ ହେଇନାହିଁ ପୋକ୍ସୋ ଆକ୍ଟ ଏବଂ କାଷ୍ଟିଂ କାଉଚ ଭୋଗିକି?
ହୁଁ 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 ଓକେ, ଠିକ। ଲିଙ୍କନ ମ୍ୟାଡାମ, ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଇଏ ଗୋଟେ ଏଇ ଗୋଟିଏ ଫିଲ୍ମ ଭିତରେ ଏଇ ଯୋଉଟା ଷ୍ଟେପ୍ ନେଇଛନ୍ତି ସୀମିତ ରହିଯିବ ନା ଆଗକୁ ଏଇଟା ତୀବ୍ରତର ହବ? ସେ ଗୀତ ହଉ, ନାଚ ହଉ, ଫିଲ୍ମ ହଉ ବା ଅନ୍ୟ କିଛି ହଉ,
ମ୍ୟାଡାମ, ଯଦି ଆଜି ଆମେ ମ୍ୟାଡାମ, ଯଦି ଆଜି ଆମେ ସମସ୍ତେ ଏଇ ଜିନିଷକୁ ଗୋଟେ କଡା ଜବାବ ନ ଦେଇଛେ ଏମାନଙ୍କ ମୁହଁକୁ, ଏମାନେ ବାରମ୍ବାର ସେଇଆ ଚେଷ୍ଟା କରିବେ। କିନ୍ତୁ ସେଇଆ ନ ହଉ ବୋଲି ଆଜି ମୁଁ ସମସ୍ତଙ୍କୁ କମ୍ପ୍ଲେନ ଦବାକୁ ଚାହୁଁଛି concerning all department, censor board ହେଇଥାଉ, ମହିଳା କମିଶନ ହେଇଥାଉ କି ମହିଳା ଥାନା ହେଇଥାଉ।
ଏବଂ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଆପଣଙ୍କୁ ବା ଏଇକୁ ନେଇକି ଯେଉଁଭଳି ଭାବରେ ସମାଲୋଚନା ଦେଖାଯାଉଛି, ଝିଅ ପୁଅ ଜେଣ୍ଡର ନେଇକି ମୁଁ ଡିଫରେନ୍ସ କରିବାକୁ ଚାହୁଁନି, ସମସ୍ତେ ସମସ୍ତରରେ ଏହାକୁ ବିରୋଧ କରିଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ଭଲ ସୂଚନା। ଏଇଠୁ ଆରମ୍ଭ ହଉ ଗୋଟେ ବିପ୍ଳବ ନିଶ୍ଚିତ ଭାବରେ, ଏମିତି ଆଗକୁ କରିବାକୁ କିଏ ସାହସ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଲିଙ୍କନ ସୁବୁଦ୍ଧି ଆପଣଙ୍କୁ, ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ଏବଂ ମମତା ମ୍ୟାଡ଼ାମ ଆପଣଙ୍କୁ ବି। ଏବଂ ଏଇଠି ମୁଦ୍ଦାକୁ ସାରିବା, କିନ୍ତୁ ଗୋଟେ ବଡ଼ ଜିନିଷ ଯେ ଆଗକୁ ଏଭଳି କିଛି ବି ଅଶୋଭନୀୟ ଆଚରଣ ବା ଉଚ୍ଚାରଣ କିମ୍ବା ଦେଖେଇବା ପାଇଁ ସାହସ ନ କରାଯାଉ ମହିଳାମାନଙ୍କୁ ନେଇକି, ଏ ବାର୍ତ୍ତା ଆଜିଠୁ ଯାଉ। ଏଇଠି ଶେଷ କରିବା ଆଜିର ମୁଦ୍ଦାକୁ। ନମସ୍କାର।